ବାଲି ଖୋଳୁ ଖୋଳୁ ଉଭାହେଲେ ମହାଦେବ। ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଞ୍ଚଳରେ ବୈତରଣୀ ନଦୀ କୂଳରେ ଥିବା ସିଦ୍ଧେଶ୍ୱର ଘାଟ ସନିକୋଟ ନଦୀ ମଧ୍ୟରୁ ଜେସିବି ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରୁଥିବା ସମୟରେ ନଦୀ ଗର୍ଭରୁ ପ୍ରାୟ 3 ଫୁଟ ଉଚ୍ଚତାର ଏକ ପ୍ରାଚୀନ ଶିବଲିଙ୍ଗ ପ୍ରକାଶ ପାଇଛି। ମେସିନ୍ର ବକେଟ୍ ମାଡ଼ରେ ସେହି ଲିଙ୍ଗର କିଛି ଅଂଶ ଭାଙ୍ଗି ଯାଇଛି ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଦୁଇଟି ଭଗ୍ନ ମୁହାଁ ମନ୍ଦିର ମଧ୍ୟ ସେଠାରେ ପୋତି ହୋଇ ରହିଥିବା ଦେଖିବାକୁ ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ସିଦ୍ଧେଶ୍ୱର ମନ୍ଦିରର ପୂଜକମାନେ ସେଠାରେ ସେହି ଲିଙ୍ଗକୁ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଥିବା ବେଳେ ତାହାକୁ ଦେଖିବାକୁ ଯାଜପୁର ସମେତ ପଡ଼ୋଶୀ ଭଦ୍ରକ ଜିଲ୍ଲାର ଶ୍ରଦ୍ଧାଳୁମାନେ ସେଠାରେ ଭିଡ଼ ଲଗାଇଥିବାର ଦେଖାଯାଇଛି।
ନା କହିଲେ ଟିକେ।
ଜୟ ଜଗନ୍ନାଥ, ମୁଁ ସାଗରିକା ଦାସ।
ଦେଖିଲେ ଆପଣ ଏଇ ଯେଉଁ ଆସିଥିଲେ ଆଜି ଦେଖିବା ପାଇଁ, ଯେଉଁ ନଦୀ ଗର୍ଭରେ ସିଦ୍ଧେଶ୍ୱର ପାଖରେ ଯେଉଁ ଶିବ ମୂର୍ତ୍ତି ଏବଂ ଦୁଇଟି ମନ୍ଦିରର ମୁଖଚୂଡ଼ା ଦେଖିବା, ଦର୍ଶନ କରିବା ପାଇଁ, କେମିତି କ'ଣ ଜାଣିବାକୁ ପାଇଲେ, କ'ଣ ଦେଖିଲେ ଆସି?
ସିଦ୍ଧେଶ୍ୱରର ମହିମା ଆମର ଯାଜପୁର ଜିଲ୍ଲା ଏବଂ ସାରା ଓଡ଼ିଶା ଅଳ୍ପ ବହୁତ ସବୁ ଜାଣନ୍ତି ସିଦ୍ଧେଶ୍ୱରର ମହିମା କ'ଣ। ଆପଣ ମଧ୍ୟ କିଛି ନା କିଛି ଜାଣିଥିବେ। ଏ ଯେଉଁ ସିଦ୍ଧେଶ୍ୱର ମହିମା ଆମର ମାଳିକା ବର୍ଣ୍ଣିତ ଜିନିଷ। ସାଧାରଣତଃ ଆମର ପଞ୍ଚସଖାଙ୍କ ପ୍ରମାଣ ଅନୁଯାୟୀ ଏହାର ମଧ୍ୟ ସ୍ୱତନ୍ତ୍ର ପ୍ରମାଣ ରହିଛି। ଶିବକଳ୍ପରେ ପ୍ରମାଣ ମଧ୍ୟ ଅଛି, ଦେଖିବେ ଆପଣ। ଆପଣଙ୍କର ପଦ୍ମକଳ୍ପରେ ଭୀମ ଭୋଇଙ୍କର ଦେଖିବେ। ଶ୍ରୀବୈତରଣୀ ନଦୀ ପତିତ ପାବନୀ ଉନକୋଟି ଲିଙ୍ଗ ଯହିଁ, ସେ ସ୍ଥାନେ ମହିମା ପ୍ରକାଶ ପାଇବ ଭକ୍ତଗଣ ସଙ୍ଗେ ନହି। ଆପଣମାନେ ଯାହା ଦେଖୁଛନ୍ତି, ଏଇଟା ହେଉଛି କେବଳ ଗୋଟିଏ ଝଲକ। ଯଦି ପ୍ରଶାସନ କି ସରକାର ଏହାର ପୁନରୁତ୍ଥାନ କରାଯାଏ, ତେବେ ଆପଣମାନେ ଆହୁରି ବି ଅନେକ କିଛି ଦେଖିପାରିବେ। ଉନକୋଟି ଲିଙ୍ଗ ଯହିଁ, ବହୁତ କିଛି ଲିଙ୍ଗ ଏଠି ଅଛି, ଆପଣମାନେ ଜାଣିପାରିବେ। ଆପଣମାନେ ଦେଖନ୍ତୁ। ଆଉ ପ୍ରଶାସନ ଏବଂ ସରକାର ଯଦି ଏହାର କିଛି ପୁନରୁତ୍ଥାନ କରିବାର ବ୍ୟବସ୍ଥା କରାଯାଏ, ତାହେଲେ ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ। ଏଇଟା ହେଉଛି ମନ୍ଦିର ମାଳିନୀ ସହର। ଏହାର ମହିମା, ସିଦ୍ଧେଶ୍ୱରଙ୍କର ମହିମା ବହୁତ କିଛି ଆପଣମାନେ ଜାଣିଥିବେ। ଯାହା ସାଧୁସନ୍ଥମାନଙ୍କର ଲେଖା ଅନୁଯାୟୀ ଏବଂ ପ୍ରମାଣ ଅନୁଯାୟୀ ଏ ଜିନିଷ ଘଟୁଛି, ତାର ମହିମା ବି ପ୍ରକାଶ ପାଇଲାଣି। ହେଇ ଦେଖନ୍ତୁ, ଏ ଲିଙ୍ଗକୁ ଆପଣମାନେ ଦେଖିପାରୁଥିବେ।
ହଁ, ଟିକେ ପରିଚୟ।
ଜୟ ଜଗନ୍ନାଥ, ମୁଁ ଅହଲ୍ୟା ଜେନା।
ଦେଖିବେ, ଆଜି ଯେଉଁ ଆସିଛନ୍ତି ଦର୍ଶନ କରିବା ପାଇଁ, ନଦୀ ଗର୍ଭରୁ ଯେଉଁ ଶିବଲିଙ୍ଗ ଏବଂ ଦୁଇଟି ଯେଉଁ ମନ୍ଦିର ଦେଖିବାକୁ ମିଳୁଛି, କ'ଣ ଦେଖିଲେ ଏବଂ କ'ଣ?
ଏଇଟା ପୁରାଣରେ ବର୍ଣ୍ଣିତ ଥିଲା, ଅଚ୍ୟୁତାନନ୍ଦ ମାଳିକା ପଦ୍ମକଳ୍ପରେ ବି ଅଛି। ଶିବଲିଙ୍ଗ ଏଠି ବହୁତ ଶିବଲିଙ୍ଗ ବି ଅଛି। ଆଉ ସରକାର ଯଦି ଆ ପ୍ରତି ଧ୍ୟାନ ଦିଅନ୍ତି
ଆପଣ କ'ଣ ଦେଖିଲେ ଆସି ଏଠି?
ଆମେ ଦେଖିଲୁ ଏଠି ଶିବଲିଙ୍ଗ ବାହାରିଛି, ମନ୍ଦିର ବି ସେଠି ବାହାରିଛି। ମନ୍ଦିର ଦୁଇ ତିନିଟା ଦେଖିଲୁ ବାହାରିଛି ଚଉରା ଟାଇପ୍ରେ।
ତ କ'ଣ ଲାଗୁଛି, ଏଠି କେବଳ ତିନୋଟି ନା ଅନ୍ୟ କିଛି ଆହୁରି ବି ଅଛି ଏବଂ?
ବହୁତ କିଛି ଅଛି। ଆକୁ ଯଦି ସରକାର ୟା ପ୍ରତି ଧ୍ୟାନ ଦିଅନ୍ତି, ଆକୁ ପୁନରୁଦ୍ଧାର କରାଯାଏ, ତାକୁ ରିସର୍ଚ୍ଚ କରାଯାଏ, ତାହେଲେ ବହୁତ କିଛି ମିଳିବ ଏଠି।
ସେଠାରେ ପୂର୍ବରୁ କୌଣସି ଏକ ମହାଦେବ ମନ୍ଦିର ରହିଥିଲା ଏବଂ ଧୀରେ ଧୀରେ ତାହା ନଦୀ ଗର୍ଭରେ ବିଲୀନ ହୋଇଯାଇଥିବା ଏଥିରୁ ଅନୁମାନ କରାଯାଉଛି। ତେଣୁ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ତୁରନ୍ତ ଏହି ସ୍ଥାନକୁ ନିଜ ଅଧୀନକୁ ନେଇ ଉକ୍ତ ଖନନ ପୂର୍ବକ ସେ ମନ୍ଦିର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଆବିଷ୍କୃତ ଲିଙ୍ଗ ଓ ମନ୍ଦିରର ସୁରକ୍ଷା ପାଇଁ ଏବେ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।